ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ଆଉ ଏଇ ଭିଡ଼ିଓଟା ମୋର ରହିଯାଇଥିଲା। ଆକ୍ଚୁଆଲି ଏଇଟା ଗାଁରେ ମୋ ପାଇଁ ମଝିଆ ଭଉଣୀ ସେଦିନ ପିଠା ବନେଇଥିଲା ମୋ ପାଇଁ। ଆଉ ତା'ର ଆରିସା ପିଠାର ରେସିପିଟା ମାନେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିକି କିନ୍ତୁ କେତେଟା ଭିଡ଼ିଓ କରିଛି, କିନ୍ତୁ ଆ ଭିତରୁ ଗୋଟିଏ ଭିଡ଼ିଓ ମିସ୍ ହେଇଯାଇଛି, ଯେଉଁଟାକି ଚିନିଟା କେମିତି ପାଗ କରାହେଇଥିଲା ସେଇଟା ମିସ୍ ହେଇଯାଇଛି। ଆଉ ସେଇଥିପାଇଁ ମୁଁ ଦୁଃଖିତ। କିନ୍ତୁ ତାପରର ନେକ୍ସଟ ପ୍ରୋସେସିଂ ଗୁଡ଼ା ସବୁ ଅଛି। ବର୍ତ୍ତମାନ ଆପଣ ଫାଷ୍ଟ ଚିନିକୁ ମାନେ ଚୁନା ତ ରେଡ଼ି କରି ରଖିଦେଇଥିବେ। ତାପରେ ଚିନିରେ ଅଳ୍ପ ପାଣି ଦେଇକି ତାକୁ ଶିରା ପ୍ରସ୍ତୁତ କରିବେ। ଆଉ ସେଇ ପିଠାରେ ବର୍ତ୍ତମାନ ଦେଖନ୍ତୁ, ଏଇ ପ୍ରୋସେସରରେ ହିଁ ଚୁନାକୁ କେମିତି ଗୋଳା ହେଉଛି। ଆଉ ସେ ଯେମିତି ଚୁନାଟା ଗୋଳି ଗୋଳିକି ସବୁ ତାର ଇଏଟା କରୁଛି, ମିକ୍ସଚରଟା ବନଉଛି, ଆପଣ ସେଇ ଅନୁସାରେ ସେଇ ପେଷ୍ଟଟା ଗୋଟେ ବନେଇବେ ପିଠାର, ଯେଉଁଟାକି ଆମର ଆଡ଼ିସା, ଚିନିର ଆଡ଼ିସା ଏଇଟା ପ୍ରସ୍ତୁତ କରାହେବ। ଆଉ ଏମିତି ସବୁ ଚିନିର ଶିରାଟା ପ୍ରସ୍ତୁତ ହେଲା ପରେ ଏଇ ଚାଉଳ ଚୁନା, ଅରୁଆ ଚାଉଳକୁ ଗୋଟେ ଦିନ ଆଗରୁ ବତୁରେଇ ତାକୁ ଚୁନା କରି ରେଡ଼ି କରି ରଖିବେ। ଆଉ ଏଇଟା ସାଙ୍ଗେ ସାଙ୍ଗେ ଚୁନାଟା ଯଦି କରିବେ ବହୁତ ଭଲ ହେବ। ତାକୁ ଗୋଟେ ଦିନ ପୂର୍ବରୁ କଲେ ବି ସେ ପିଠାଟା ଭଲ ହୁଏନି। ସେଇଥିପାଇଁ ସାଙ୍ଗେ ସାଙ୍ଗେ ବତୁରେଇକି, ସକାଳ ବତୁରେଇକି ସନ୍ଧ୍ୟା ବେଳକୁ ଚୁନା ପ୍ରସ୍ତୁତ କରିକି ତାକୁ କରାଯାଏ। କହିଲେ ହିଁ ପିଠାଟା ତା'ର ଠିକ୍ ଆସେ, ମାନେ ତା'ର ପିଠା ଭାଙ୍ଗେନି ଆଉ ଭଲ ରୁହେ। ସେଇଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଉଣୀ ତାକୁ କେମିତି ବନଉଛି। ଆଉ ଆପଣମାନେ ଦେଖନ୍ତୁ, ଆମ ଘରର ସିଏ ହିଁ ଗୋଟେ କାରିଗର ଯିଏକି ପିଠାପଣା ସବୁ ଭଲ କରିପାରେ। ମୋ ବୋଉ ପାଖରେ ଏ ଜିନିଷ ସବୁ ଅଛି। ବୋଉ ଭଲ ପିଠା ବନାଏ, ସବୁ ପ୍ରକାର ପିଠା ତାକୁ ଜଣା। ଆଉ ତାର କିଛିଟା ଗୁଣ ମଝିଆ ଭଉଣୀ ପାଖରେ ରହିଯାଇଛି, ଯେଉଁଟାକି ପିଠା ମୁଁ ଭୁବନେଶ୍ୱର ମାନେ ମୁଁ ପଳେଇ ଆସିବି ବୋଲି ସେ ସେଇଦିନ ପିଠା ପ୍ରସ୍ତୁତ କରିଥିଲା ମୋ ପାଇଁ। ଆଉ ବର୍ତ୍ତମାନ ଏଇ ଦେଖନ୍ତୁ, ତାର ବନା ହେଇଗଲା, ଚାଉଳ ଜନ୍ତା ହେଇଗଲା। ଏଇଟା ଚିନି ଶିରାରେ ଚାଉଳ ଅଲରେଡ଼ି ସବୁ ଇଏ କରାହେଇଛି। ଆଉ ଏପଟେ ଅଳ୍ପ ଟିକେ ନଡ଼ିଆକୁ ଖରଡ଼ିକି ରଖିଥିଲା। ଆଉ ବର୍ତ୍ତମାନ ହାତରେ ତେଲ ଲଗେଇଦେଲା। ତେଲ ଲଗେଇକିରି ସେଇ ଯେଉଁ ଜନ୍ତି ଥିବା ଚାଉଳ ଜନ୍ତାକୁ ତାକୁ ଗୋଲ କରି ତା ଭିତରେ ଟିକେ ଟିକେ ନଡ଼ିଆ ପୁର ଦେଇ ତାକୁ ବର୍ତ୍ତମାନ ପିଠା ପ୍ରସ୍ତୁତ କରିବାରେ ଲାଗିଲା। ଆଉ ସିଏ କ'ଣ କଲା, ଫାଷ୍ଟ ପିଠାଟା ନେଇକି ଆଗ ଦେଲା ଚୁଲିରେ। ସେଇଟା ଗାଁ ମାନଙ୍କରେ ସେମିତି କରନ୍ତି, ଫାଷ୍ଟ ପିଠାଟା ନେଇକିରି ଇଏ କରନ୍ତି, ଦେଇଦିଅନ୍ତି ବାହାରେ, ନହେଲେ ଚୁଲିରେ ଥୋଇ ଦିଅନ୍ତି। ମାନେ ସେଇଟା ଆକ୍ଚୁଆଲି କଲେ ଭଲ ହୁଏ ପିଠା ବୋଲି କରନ୍ତି ସେମାନେ। ତାର କ'ଣ କାରଣ ରହିଛି ମୁଁ ଜାଣିନି। ଯିଏ ଜାଣିଛି ସିଏ କମେଣ୍ଟ କରି କୁହ ଏଥିରେ କ'ଣ ପାଇଁ କରନ୍ତି, ମୁଁ ବି ଜାଣିନି। ଆଉ ଏମିତି ବହୁତ ସବୁ ପିଠା ତାର ପ୍ରସ୍ତୁତ କରିବାରେ ଲାଗିଲା। ଆଉ ଜାଣିଛନ୍ତି, ସେଦିନ ଆମେ ମାର୍କେଟ ଯାଇଥିଲୁ, ଏତେ ବର୍ଷାରେ ଭିଜି ଆସି ଦିନସାରା ବୁଲି ବୁଲି ଥକି ଟାୟାର୍ଡ଼ ହେଇ ଆସି ମଧ୍ୟ ସିଏ ମୋ ପାଇଁ ଏତେ ସବୁ ପିଠା ବନେଇଥିଲା। ଆଉ ସେଇଥିପାଇଁ ତାକୁ ମୋ ତରଫରୁ ବି ଧନ୍ୟବାଦ ବହୁତ। ଯାହା ହଉ, ତୋ ପେସେନ୍ସକୁ ମାନିବାକୁ ପଡ଼ିବ। ତୁ ଆସିକି ଯେଉଁ ଏତେ ପରିଶ୍ରମ କରି ଏତେ ଥକିକି ମଧ୍ୟ ମୁଁ ଶୋଇଲି ସେଦିନ, ମାନେ ଏତେ ଥକି ଯାଇଥିଲି ଯେ ମୁଁ ଶୋଇପଡ଼ିଲି, ମୁଁ କିଛି କାମ ଆଉ କଲିନି। କିନ୍ତୁ ସିଏ ତାର ରୋଷେଇ ପୁଣି କରି ପିଠା କରି ମୋତେ ମାନେ ସେଦିନ ସିଏ ଖାଇବାକୁ ଦେଇ, ଓହୋ, ସେଦିନ ପୁଣି ଏତେ ବର୍ଷା କାଚୁଥିଲା, ଦୁଇ ଭଉଣୀ ଓଦା ହେଇକି ଆସିଥିଲୁ, କିନ୍ତୁ ହେଲେ ବି ସେ ଆସି ମୋ ପାଇଁ ପିଠା ବନେଇଲା। ଆକୁ ହିଁ କୁହନ୍ତି ଭଉଣୀମାନଙ୍କର ସମ୍ପର୍କ ଆଉ ଭଲ ପାଇବା, ଆଉ ଯେଉଁଟାକି ଆମମାନଙ୍କ ଭିତରେ ଏମିତି ରହିଛି ଆଉ ଆଗକୁ ମଧ୍ୟ ରହିଥାଉ। ଆଉ ବର୍ତ୍ତମାନ ଦେଖନ୍ତୁ ସିଏ କେମିତି ପ୍ରସ୍ତୁତ କଲା। ଏଇ ଭିଡ଼ିଓଟା ଆପଣମାନେ ମାନେ ଦେଖିଲେ ଆପଣମାନେ କିଛି ଜାଣିପାରିବେ, ଯେଉଁମାନଙ୍କର ଆଇଡ଼ିଆ ଅଛି ଏ ପିଠାପଣା ଉପରେ। ଆଉ ଏଠି ମୋର ମାନେ ବର୍ତ୍ତମାନ ଖୁଡ଼ି ଆସିଗଲେ। ଭଉଣୀ ପିଠା ସବୁ ବନେଇକି ଦେଉଥିଲା, ଖୁଡ଼ି ଛାଣିବାରେ ତାକୁ ଟିକେ ସାହାଯ୍ୟ କରିଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଖୁଡ଼ି ତାଙ୍କର ପିଠା ସବୁ ଛାଣୁଛନ୍ତି। ଏମିତି କରି କରି ବର୍ତ୍ତମାନ ମୋର ଆରିସା ପିଠା ପ୍ରସ୍ତୁତ ହେଇଗଲା। ଆଉ ମୁଁ ତାକୁ ଆଣି ଭୁବନେଶ୍ୱରରେ ଖାଇକି ସାରି ସାରିଲିଣି। ହେଲା, ଭିଡ଼ିଓଟା ମାନେ ରହିଯାଇଥିଲା, ଲେଟ୍ରେ ଛାଡ଼ୁଛି, ସେଥିପାଇଁ ବର୍ତ୍ତମାନ ପିଠା ବି ଖିଆ ସରିଲାଣି, କିନ୍ତୁ ଭିଡ଼ିଓ ଛାଡ଼ିବା ମୋର ଲେଟ୍ ହେଇଗଲା ବହୁତ, ସେଇଥିପାଇଁ ବି ଦୁଃଖିତ। କାହିଁକିନା ମୁଁ ଭିଡ଼ିଓ ଏଡ଼ିଟିଂ କରିବାକୁ ମନ ନାହିଁ, ଭିଡ଼ିଓ ରହିଯାଇଛି ତ ମୁଁ ଟୋଟାଲ୍ ଦେଖିନଥିଲି ଏ ଭିଡ଼ିଓଟା ବି ଅଛି ବୋଲି ମୋ ପାଖରେ। ଆଉ ଏବେ ଦେଖିକି ମୁଁ ସେଇଟା ଏଡ଼ିଟିଂ କରିବା ଷ୍ଟାର୍ଟ କଲି। ତାକୁ ଦେଖିଲା ବେଳେ ଆ ଭିତରେ ଗୋଟେ ଭିଡ଼ିଓ ମିସ୍ ହେଇଯାଇଛି। ଆଉ କ'ଣ କରିବା, ସେଥିପାଇଁ ମୁଁ କହିଲି ହଉ, ଯେତିକି ଅଛି ସେତିକିରେ ଚଳେଇଦେବା ଭିଡ଼ିଓଟା। ଆଉ କମ୍ ସେ କମ୍ ଯେଉଁମାନେ ପିଠା ପ୍ରେମୀ ଥିବେ, ସେମାନେ ଶିଖିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟ ଥିବେ, ଏ ଭିଡ଼ିଓଟା ଦେଖିକି ଶିଖିପାରିବେ ନା।
କହିକି ଆଉ ସେଥିପାଇଁ ଛାଡ଼ିଦେଲି। ହଉ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ବର୍ତ୍ତମାନ ମୋର ଚିନି ଆରିସା ବର୍ତ୍ତମାନ ରେଡ଼ି ହେଇଗଲା କେମିତି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏ ଭିଡ଼ିଓଟି? ଛୋଟିଆ ଭିଡ଼ିଓଟା ଅବଶ୍ୟ, ଏଥିରେ ଆଉ କିଛି ବି ନାହିଁ, ଖାଲି ପିଠାଟା ହିଁ ମୁଁ ରଖିଛି ଜାଣିଶୁଣି। ହଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।